ଆଏ ତମେ ପାନ ଦୋକାନ, ଚା ଦୋକାନ ବନ୍ଦ, ମଦ ଦୋକାନ ଖୋଲା। ଗୋଟା ଅଲାଜୁକ କଥା ଏଗୁଡ଼ାକ। ଆଏ ଚା ଦୋକାନ, ପାନ ଦୋକାନ ବନ୍ଦ, ମଦ ଦୋକାନ ଖୋଲା। ନବୀନ ବାବୁ 1 ତାରିଖଠୁ ଯଦି ପଦାକୁ ଆସିବ ପୋଲିସ ବାଡ଼େଇବେ। କିରେ କାହିଁ କ'ଣ ଆମେ ଚୋରି କରୁଛୁ କି? ଆମେ ଡକାୟତ କରୁଛୁ କି? କ'ଣ ଶାସନରେ ଅଛ ବୋଲି ମୋଦି ତମେ କ'ଣ ଭାବୁଛ କି? ପଦାକୁ ବାହାରିଲେ ମାଡ଼। କାଲି ମୁଁ ଯେତିକି ଦେଖିଲି ସରକାର କ'ଣ କ'ଣ କରିଛନ୍ତି, କେତେ ଡାକ୍ତର, କେତେ ANM, କେତେ ଆମ୍ବୁଲାନ୍ସ, ଏଇଗୁଡ଼ାକ। ଆଉ ଅନ୍ୟ ତଥ୍ୟ କିଛି ନାହିଁ। ଆଉ ଏତେ ଏତେ ଯୋଜନା କରିଛି ଏତେ ଏତେ ଲୋକଙ୍କ ପାଇଁ। କୃଷିର ବିକାଶ ଦୁନିଆ କହିଲେ ଗୋଟାଏ ଟଙ୍କା କାହିଁ ମୁଁ ଦେଖିପାରୁନି କେଉଁଠି କୃଷିର ବିକାଶ ହେଉଛି। ବୃକ୍ଷରୋପଣ କାହିଁ କେଉଁଠି ତ ଦେଖୁନି ମୁଁ। ଏଇଗୁଡ଼ା ଖାଲି ଦେଖେଇଲେ କାଲି କ'ଣ ତାଙ୍କ ଆଡ଼ୁ ଚିଫ୍ ସେକ୍ରେଟାରୀ ଗୁଡ଼ିଏ ବର୍ଣ୍ଣନା କରି କହିଦେଇ ଗଲେ ତାଙ୍କର ତଥ୍ୟ। ଆମର ବିରୋଧୀ ଦଳ ନେତା ଖାଲି କହିଲେ ଆସ ସମସ୍ତେ ମିଳିମିଶି କରିବା, ଏଇଆ ହେଇନି, ଆମ ପଶ୍ଚିମାଞ୍ଚଳରେ ସବୁ ବ୍ୟାକୱାର୍ଡ଼, ତାକୁ ଟିକେ ପୂରେଇ ଦିଅ। ଏବଂ ନରସିଂହ ମିଶ୍ର କହିଲେ ଆମର ବି ବ୍ୟାକୱାର୍ଡ଼, କେବିକେରେ ଡାକ୍ତର ନାହାନ୍ତି ଅନ୍ୟ, ତାଙ୍କୁ ଟିକେ ପୂରେଇ ଦିଅ। ରାଜ୍ୟ କଥା କେହି କହିନାହାନ୍ତି, କୌଣସି ଏମ୍ଏଲ୍ଏଙ୍କ ସଜେସନ୍ ନେଇନାହାନ୍ତି। ଏମ୍ଏଲ୍ଏ ଖାଲି କେବଳ ତାଙ୍କର କାର୍ଯ୍ୟକ୍ରମ ଷ୍ଟାଟିଷ୍ଟିକ୍ ରିପୋର୍ଟଟା ଦେଉଥିଲେ ମିଡ଼ିଆ ଜରିଆରେ, କିଛି କାର୍ଯ୍ୟକ୍ରମ କାହା ମତ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଇଆଡ଼େ ଆଜି କହିଛନ୍ତି ଜୀବନ ବଞ୍ଚିବା ପାଇଁ ଅର୍ଥର ଅଭାବ ନାହିଁ, ଇଆଡ଼େ ଅବସ୍ଥା ଶୋଚନୀୟ, ଆର୍ଥିକ ସ୍ଥିତି ଆମର, କାମଦାମ ପୁରା ବନ୍ଦ, କାହାକୁ ସାମିଲ କଲେନି, କେବଳ ବିରୋଧୀ ଦଳ ନେତାଠୁ ପଦ ଶୁଣିଲେ, ଆମ ନରସିଂହ ମିଶ୍ର ଶୁଣିଲେ, ତାଙ୍କ ରିପୋର୍ଟ ଖାଲି ସେ ପଢ଼ିଲେ 90 ଭାଗ ଖାଲି ମିଛ, ମିଡ଼ିଆ ପବ୍ଲିସିଟି ଖାଲି ଧୂଆଁ ବାଣ, କୌଣସି ଏମ୍ଏଲ୍ଏର ମତ ନେଇନାହାନ୍ତି।
ଏଟା ମିଛ ସାମିଲ, ଏଟା ହଁ,
ଆମେ ଖୋର୍ଦ୍ଧାର 3 ଜଣ ବସିଛୁ ମତ ନେବେ ବୋଲି, କିଛି ନାହିଁ, ସରିଲା, ଆମେ ଆସିଲୁ। ନବ ଦାସ ଧନ୍ୟବାଦ ଦେଲେ, କାମ ସରିଲା, କିଛି କାମ ନାହିଁ।
କିଛି କାମ ଦେଲେ କି? କିଛି କାମ ଦେଲେ କି ଆପଣଙ୍କୁ କରିବା ଏବେ କଣ କହିବେ ନବୀନଙ୍କୁ?
ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 31 ପର୍ଯ୍ୟନ୍ତ ଘୋଷଣା କରିଦେଲା, ରାତିରେ ଏଇଆ କରିବା। ନବୀନ ବାବୁ ଆପଣଙ୍କୁ ମୋର ଅନୁରୋଧ, ସବୁ ଖୋଲିଦିଅ, ବଜାର ଖୋଲିଦିଅ, ଇଣ୍ଡଷ୍ଟ୍ରି ଖୋଲିଦିଅ, ଗାଡ଼ି ମଟର ଚାଲୁ, ରିକ୍ସା ଅଟୋ ଫଟୋ ସବୁ ଚାଲୁ, ଲେବର ମାନେ କାମ କରନ୍ତୁ, କୃଷିର ପୁରା ଲୋକ ଲଗେଇ ଦିଅ, ଯେଉଁ ଯୋଜନାରେ ଯେଉଁ ପଇସା ଦେଇଛ ତଳ ସ୍ତରରେ ପଇସାକୁ ପହଞ୍ଚା, ଲୋକ କାମ କରନ୍ତୁ, ଆଉ ଘରେ ବାନ୍ଧିକି ରଖନି।
ମାନେ କରିବା ଦରକାର।
ସବୁ ଖୋଲିଦେବା ଦରକାର, ଜିମ୍ ଫିମ୍ ସବୁ ଖୋଲିଦେଲେ ଟୋକା ଗୁଡ଼ାକ ଟ୍ରେନ୍ ଯାଉଛନ୍ତି, ଶକ୍ତି କମାଉଛନ୍ତି। ଜିମ୍ ଖୋଲିବା ଦରକାର, ହୋଟେଲ ଫୋଟେଲ ଖୋଲିଦେବା ଦରକାର, ଛୋଟ ଦୋକାନ ଯେତେ ଅଛି, ସେଲୁନ୍ଠୁ ଆରମ୍ଭ କରି ଲଣ୍ଡ୍ରିଠୁ ଆରମ୍ଭ କରି ଯେତେ ପାନ ଦୋକାନ, ଚା ଦୋକାନ, ଲଣ୍ଡ୍ରି ଫଣ୍ଡ୍ରି ସବୁ ଖୋଲିଦିଅ, ସବୁ ବଜାର ଫଜାର ଖୋଲିଦିଅ, ହୋଟେଲ ଖୋଲିଦିଅ, ଢାବା ଖୋଲିଦିଅ, ଲୋକଙ୍କୁ କାମ ଦିଅ, ଲୋକ କାମ କରନ୍ତୁ।
କାଲି ସରୁଛି ଆଜ୍ଞା, କାଲି ସରୁଛି ଟାଇମିଂ, ଏ ଯୋଉ 4ଟା।
ହଁ, କାଲି ସରୁଛି। ମୁଖ୍ୟମନ୍ତ୍ରୀ ତମେ ଆଉ ଟାଇଟ୍ ନ କରି ଆଜି କହିଲେଣି 1 ତାରିଖଠୁ ଯଦି ପଦାକୁ ଆସିବ ପୋଲିସ ବାଡ଼େଇବେ। କିରେ କାହିଁ କ'ଣ ଆମେ ଚୋରି କରୁଛୁ କି? ଆମେ ଡକାୟତ କରୁଛୁ କି? କ'ଣ ଶାସନରେ ଅଛ ବୋଲି ମୋଦି ତମେ କ'ଣ ଭାବୁଛ କି? ପଦାକୁ ବାହାରିଲେ ମାଡ଼। ନବୀନ ବାବୁ ଆପଣଙ୍କୁ ଆଗୁଆ କହିଦେଉଛୁ ଆମେ, ଭାରତ ସରକାର ଘୋଷଣା କରିଛି ପରଦିନ ବାହାରିଲେ ମାଡ଼, ଠିଆ ହେଇପାରିବନି, ବସିପାରିବନି, ଉଠିପାରିବନି। 4 ମାସ ହେଲା ଆମେ ସରିଲୁଣି। ମୋଦି 21 ଦିନ ଉଠେଇଦେବ ବୋଲି କହିଥିଲ, ଘଣ୍ଟ ବାଡ଼ା, ତାଳି ମାର, ଦୀପ ଲଗା, କାହିଁ କେତେ 21 ଗଲାଣି, 4:30 5ଟା 21 ଗଲାଣି। ଇଆଡ଼େ ନବୀନ ବାବୁ କହିଥିଲେ ବନ୍ଦେ ଉତ୍କଳ ଜନନୀ ବନ୍ଦ ହେଇଯିବ, କାହିଁ 25,000 ଉର୍ଦ୍ଧ୍ୱ 300 ମଲେଣି, ସେମାନେ କେମିତି ବଞ୍ଚିବେ ତାଙ୍କ ବ୍ୟବସ୍ଥା କରୁନା।
ତେଣୁ ସୋସିଆଲ ଡିଷ୍ଟାନ୍ସିଂ କରେଇ, ଗାଇଡଲାଇନ କରେଇକି ଓପନ କରିବା ଦରକାର, କାମ ଦେବା ଦରକାର।
ଏକଦମ ସବୁ ଖୋଲିଦେବା ଦରକାର। ଆଏ ତମେ ପାନ ଦୋକାନ, ଚା ଦୋକାନ ବନ୍ଦ, ମଦ ଦୋକାନ ଖୋଲା। ଗୋଟା ଅଲାଜୁକ କଥା ଏଗୁଡ଼ାକ। ଆଏ ଚା ଦୋକାନ, ପାନ ଦୋକାନ ବନ୍ଦ, ମଦ ଦୋକାନ ଖୋଲା। ନବୀନ ବାବୁ ଲଜ୍ଜା ଲାଗୁନି? ଏଡ଼େ ବଡ଼ ଲୋକ, ବିଜୁ ପଟ୍ଟନାୟକ ପୁଅ ତମେ, ଏ କର୍ମଚାରୀଙ୍କ କଥା ରହିଯାଉଛ। ସବୁ ଖୋଲିଦିଅ। ମଦ ଯଦି ଖୋଲିଲ ଚା ଦୋକାନ ଖୋଲିଦିଅ, ହୋଟେଲ ଖୋଲିଦିଅ, ଛୋଟ ଦୋକାନ ଖୋଲିଦିଅ, ମାର୍କେଟ ଖୋଲିଦିଅ, ଏ ବଡ଼ ବଡ଼ ମାର୍କେଟ ପୁରା ଖୋଲିଦିଅ। ଗୋଟେ ଗୋଟେ ଦୋକାନରେ ହାରାହାରି 30-40 ଜଣ ରହିଛନ୍ତି ଆମର କର୍ମୀ ଇଏ ଲୋକମାନେ ଭୋକରେ ମରିଯାଉଛନ୍ତି। ସବୁ ଖୋଲିଦିଅ, ନର୍ମାଲ କରିଦିଅ।
ତେଣୁ କଟକଣା ଭିତରେ ସବୁ ଚାଲୁ।
ହଁ, କଟକଣା ଭିତରେ, କାରଣ ରୋଗଟା ପରେ ଅଛି ନା, କଟକଣାଟା ରହୁ, କିନ୍ତୁ ଯେଉଁ ନାଠି ବାଡ଼େଇବ ଆମେ ବିପ୍ଳବ କରିଦେବୁ। ସେଭଳିଆ କଲେ, ନିରୀହ ଲୋକଙ୍କୁ ଅତ୍ୟାଚାର କଲେ, ଗୋଟେ ମୂଲ ଲାଗିଯାଉଛି ତାକୁ ବାଡ଼େଇବ, ଗୋଟେ ଚାଷ କରି ଯାଉଛି ତାକୁ ବାଡ଼େଇବ, ଗୋଟେ ପନିପରିବା ବେପାର କରିତେ ବାଡ଼େଇବ କି ଗୋଟେ ମାଛ ବେପାର କରିତେ ବାଡ଼େଇବ, ଗୋଟେ ଡ୍ରାଇଭର ଅଟୋ ନେଇ ବାଡ଼େଇବ, ତାର ଘୋର ବିରୋଧ କରିବୁ।